Everyone, welcome to Life is Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମେ ଉଠିଗଲୁଣ, ହାଫ୍ ଆନ୍ ଆୱାର। ଟିକେ ଯିବା ଚାହା ବସେଇବା, ଚା ଟିକେ ପିଇବା, ତାପରେ ଫୁଲ ହେରିକା ତୋଳିବା। ସକାଳୁ ଉଠିକି ତ ଏସବୁ କାମ ଚାଲେ। ତାପରେ ଝିଅକୁ ବ୍ରସ୍ କରିବି, ତାକୁ ସ୍କୁଲ ଛାଡ଼ିବି, ବ୍ରେକଫାଷ୍ଟ ବନେଇବି, ଏମିତି ସବୁ ବହୁତ ସାରା କାମ ଅଛି। ତ ସକାଳୁ ବେଶୀ ଗପ କମ୍, କାମ ବେଶୀ। ଆଉ ଦେଖନ୍ତୁ ମୁଁ କ'ଣ ସବୁ ଆଜି ସକାଳୁ ସକାଳୁ ସବୁ ଚାଲିଛି ମୋର କାମ। ଆଉ ଏଠି ଚା ବସିଛି। ଏଇଟା ମୁଁ ଟିକେ ଅଦା, ଗୋଲମରିଚ, ଗୁଜୁରାତି ପକେଇ ଚା କରେ। ଟିକେ ଥଣ୍ଡା ପାଗକୁ ଏମିତି ଚାଟା ମୋତେ ବହୁତ ପସନ୍ଦ। ଚା ଟିକେ ମୋତେ ବହୁତ ଭଲ ଲାଗେ ପିଇବା ପାଇଁ। ଏଇଠି ଏତେ ଟଗର ଫୁଲ ଫୁଟୁଛି, ତମେ କେତିକି ଟଗର ଫୁଲ ତୋଳୁଛ, କୁଆଡ଼େ ପାଉନି। ହଁ, ଆଜି ଫୁଟିଛି। ଏବେ ତ ଏଇଟା ଶୀତ ଦିନ ହେଲା ଯେ ଏଇ ମାସଟା ତ ଯାହା ଫୁଟିବ, ଆଉ କେଉଁ ଫୁଟିବ କି?
ଏଇଠି ତ ଖାଲି ମୁଢ଼ି ଦିଟା ଆଣିକି ପକେଇଦବ ଯଦି ଗପ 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 ହେଇକି ଆସିବେ। ନା, ମୁଁ ଥରେ ରୋଷେଇ କରୁଥିଲି, ଝରକା ଦେଖିଲା ବେଳକୁ ଏଇଠି ଗୋଟେ ସାପଟା, ସେ ଯେଉଁ ଆମର ଯେଉଁ ଅଛି ପାଇପ୍, ସେଇ ପାଖରେ ପୁରା ସଲସଲ ସଲସଲ। ମୁଁ ପୁରା ଅନେଇଛି। ପିଜୁଳି ଗଛଟା ପିଜୁଳି ହେଲାନି। ଗୋଟେ ଗୋଟେ ଲୋକଙ୍କର ହାତ ବାଜିଲେ ଗଛରେ ଫଳ ରହିବନି। ଏଇଠି କୋଳି ଗଛ ଗୋଟେ ଲଗେଇ ଦେଇଛନ୍ତି। ଏଇଠି ନଥିଲା କୋଳି ଗଛ, ଏବେ ହେଇଛି। ଏମାନେ ଏକ ଜାଆଁଳା ଛଡ଼ା ହେଇଛି ନା କ'ଣ? ଏତେ ଚୁଇଁ ମାଛ ଗୁରା ହେଇଛନ୍ତି।
କ'ଣ ଗୁଆ? ନା, ସେଟା ଗୁଆ ନୁହେଁ, ଗୁଆ ନୁହେଁ, ସେଟା କଣ୍ଟା।
ରହିଲା ଚାହା, ବିସ୍କେଟ୍। ବିସ୍କେଟ୍ ଦୁଇଟା ଖାଇବି, ଚାହା ଟିକେ ପିଇବି। ପରିବା ହେରିକା ସବୁ ରଖିଦେଇଛି। ଏବେ ଖାଲି ଯିବି, ଯାଉଛି ଗାଧେଇବି, ଗାଧେଇକି ଆସିବି। ଆସିଲା ପରେ ବ୍ରେକଫାଷ୍ଟ ବନେଇବା। ଦେଖିବା କ'ଣ ସବୁ କରୁଛି। ସାରିଲାଣି, ଯାଉଛି ଯିବି ଠାକୁର ପୂଜା କରିବି। ତାପରେ ଠାକୁର ପୂଜା ପରେ ବ୍ରେକଫାଷ୍ଟ ବନେଇବି। ତ ଯାଏ ଜଲ୍ଦି ଜଲ୍ଦି ପୂଜା କରିଦେଇକି ଆସେ। ପୂଜା ସବୁ ସରିଲା, ଏବେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ବନେଇବି ଆଜି ଓଟ୍ସ ଉପମା। ସବୁବେଳେ ସେ ସୁଜି ସିମେଇ, ସେ ଚୁଡ଼ା ଉପମା, ସୁଜି ଉପମା, ସିମେଇ ଉପମା ଖାଇ ଖାଇ ବୋର୍ ଲାଗିଲାଣି। ତ ଭାବିଲି ଆଜି ଟିକେ ଓଟ୍ସ ବନେଇଦେବା। ତ କେମିତି କ'ଣ ବନଉଛି ସେଇଟା ଆପଣଙ୍କୁ ଦେଖେଇବି ଆସେ। ବଢ଼ିଆ ଲାଗେ। ଆପଣ ଯଦି ଚାହିଁବେ ସାଧା ଖାଇପାରିବେ, ଯଦି ଚାହିଁବେ ମିଠା ଯଦି ଖାଇବା ପାଇଁ ଚାହିଁବେ ତ ବି ଚିନି ଆଡ଼୍ କରିପାରିବେ, ବଟ୍ ବହୁତ ଟେଷ୍ଟି ଲାଗେ। ତ ଚାଲ ତ ବନେଇବା ଓଟ୍ସ ଉପମା। ଏଇଟା ରହିଲା ମୋର ବ୍ରେକଫାଷ୍ଟ, ଓଟ୍ସ ଉପମା ସହିତ ରହିଛି ୱାଟରମେଲନ୍। ମୁଁ ଖାଇସାରେ। ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। Thanks for watching. Bye bye.